Hello friends and student, Graduate Rup sir channel ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 first semester history honours paper 1, ତାର ୟୁନିଟ୍ 1ର 2 ମାର୍କର ପ୍ରଶ୍ନ ଉତ୍ତର, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହା ଭିତରୁ ହିଁ ଆପଣଙ୍କ ପରୀକ୍ଷାରେ ଆସିବ। ଆପଣମାନେ ନିଶ୍ଚିତ ଭାବରେ ପ୍ରଶ୍ନ ଗୁଡ଼ାକୁ ଲେଖି ନିଅନ୍ତୁ ଆଉ ପଢ଼ନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏଇ ପ୍ରଶ୍ନ ଭିତରେ ହିଁ ଆପଣଙ୍କର ଆସିବ। ଆଉ ୟୁନିଟ୍ 1ର କ୍ୱେଶ୍ଚନ୍ ଏଇଟା ୟୁନିଟ୍ 1ର, ତାପରେ ଆମେ ୟୁନିଟ୍ 2ର କ୍ୱେଶ୍ଚନ୍ କରିବା। ଏଭଳି ସବୁ କ୍ୱେଶ୍ଚନ୍ ଆମେ କରିବା। ତ ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ଏଠି ଦିଆହେଇଛି, ତ ଆପଣମାନେ ପଢ଼ି ନିଅନ୍ତୁ ଆଉ ନୋଟ୍ସ କରି ରଖନ୍ତୁ। ତ ଚାଲ ଆମେ ଆରମ୍ଭ କରିବା। ତ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଚାଲ ଆମେ ଆଲୋଚନା କରିବା। ଆମର ଫାଷ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଲାଷ୍ଟରେ PDF କରାହେଇଛି। ତ ଫାଷ୍ଟ ଆମେ ସେଇ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା। ଦେଖନ୍ତୁ, ଏଠି ଦିଆହେଇଛି, ରୋମିଲା ଥାପରଙ୍କ ମତରେ ଇତିହାସ କେତେ ପ୍ରକାର? ଉତ୍ତର, ଏଠି ଉତ୍ତର ବି ଦିଆହେଇଛି, ଦୁଇ ପ୍ରକାରର, ଯଥା ଆନ୍ତର୍ନିହିତ ଓ ବାହ୍ୟ ଅବଲୋକିତ ଇତିହାସ। ତାପର ପ୍ରଶ୍ନ, ଅଭିଜ୍ଞାନ ଶକୁନ୍ତଲମ ନାଟକର ରଚୟିତା କିଏ ଏବଂ କେବେ ଓ କାହା ଦ୍ୱାରା ଇଂରାଜୀ ଭାଷାରେ ଅନୁବାଦିତ ହୋଇଥିଲା? ଏବେ ଆମେ ଫାଷ୍ଟକୁ ପଳାଇଯିବା, କାହିଁକିନା ତାର ଉତ୍ତର ଫାଷ୍ଟରେ ଦିଆହେଇଛି। ଦେଖନ୍ତୁ, ଏଠି ଉତ୍ତର ଦିଆହେଇଛି ଯେ ଉତ୍ତର ଆମର ଅଛି, ରଚୟିତା କାଳିଦାସ, 1789 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ସାର୍ ୱିଲିୟମ ଜନ୍ସ ଦ୍ୱାରା ଇଂରାଜୀ ଅନୁବାଦିତ ହୋଇଥିଲା। ତାପର ପ୍ରଶ୍ନ, ଏଚ୍ ଏଲ୍ ବାସମସଙ୍କ ରଚିତ ପୁସ୍ତକର ନାମ କ'ଣ ଓ ଏଥିରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଭାରତବର୍ଷର ଆଶ୍ଚର୍ଯ୍ୟ, ଏଥିରେ ଭାରତୀୟ ସଂସ୍କୃତି ଓ ସଭ୍ୟତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତାପରେ ପ୍ରଶ୍ନ ଆମର ଦିଆଯାଇଛି, ଆର୍ ସି ମଜୁମଦାରଙ୍କ ଲିଖିତ ପୁସ୍ତକର ନାମ କ'ଣ ଓ ଏଥିରେ ସେ କେଉଁ ଧର୍ମର ପୁନରୁତ୍ଥାନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି? ଉତ୍ତର, ଭାରତୀୟଙ୍କ ଇତିହାସ ଓ ସଂସ୍କୃତି, ଏଥିରେ ସେ ହିନ୍ଦୁ ଧର୍ମର ପୁନରୁତ୍ଥାନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପ୍ରଶ୍ନ ଆମର ଦିଆଯାଇଛି। ତାପରେ ପ୍ରଶ୍ନ, ଇତିହାସର ଜନକ କିଏ? ସେ ଇତିହାସର ସଂଜ୍ଞା ସମ୍ପର୍କରେ କି ମନ୍ତବ୍ୟ ପ୍ରଦାନ କରିଥିଲେ? ଉତ୍ତର, ହେରୋଡୋଟସ୍। ସେ ମନ୍ତବ୍ୟ କରିଥିଲେ, ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ। ତାପର ପ୍ରଶ୍ନଟି ଦିଆଯାଇଛି, ପାଣିନି ଓ ପତଞ୍ଜଳି ଲେଖିଥିବା ସଂସ୍କୃତ ବା ବ୍ୟାକରଣ ଗ୍ରନ୍ଥର ନାମ କ'ଣ ଓ ଏଥିରେ କେଉଁ ବିଷୟରେ ବର୍ଣ୍ଣିତ ଅଛି? ଦେଖନ୍ତୁ, ଏଠି ଦିଆଯାଇଛି, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ପାଣିନି ଅଷ୍ଟାଧ୍ୟାୟୀ ଓ ଖ୍ରୀଷ୍ଟ ପୂର୍ବ ଦ୍ୱିତୀୟ ଶତାବ୍ଦୀରେ ପତଞ୍ଜଳି ମହାଭାଷ୍ୟ ରଚନା କରିଥିଲେ। ଏଥିରେ ସେ ସମୟର ରାଜ୍ୟ ଶାସନ ଉପରେ ବର୍ଣ୍ଣନା କରାଯାଇଥିଲା। ପରେ ପ୍ରଶ୍ନ ଦିଆଯାଇଛି, ସର୍ବପ୍ରାଚୀନ ସାହିତ୍ୟ ରୂପେ କେଉଁଟି ପରିଚିତ ଓ ଏଥିରୁ କେଉଁ ଐତିହାସିକ ତଥ୍ୟ ମିଳିଥାଏ? ଉତ୍ତର, ଚାରୋଟି ବେଦ, ଯଥା ଋକ୍, ଯଜୁର୍, ସାମ ଓ ଅଥର୍ବ। ଏଥିରେ ଆର୍ଯ୍ୟମାନଙ୍କର ଭାରତ ଆଗମନ, ସେମାନଙ୍କ ଧର୍ମ, ରାଜନୀତି, ଶାସନ ସମ୍ପର୍କରେ ସୂଚନା ମିଳିଥାଏ। ତାପର ପ୍ରଶ୍ନ, କେଉଁ ସବୁ ଗ୍ରନ୍ଥ ଜୈନ ଧର୍ମ ଓ ଦର୍ଶନ ଉପରେ ଆଧାରିତ? ଉତ୍ତର, ଅଙ୍ଗ ଉପାଙ୍ଗ, କଳ୍ପସୂତ୍ର, ଭଗବତ ସୂତ୍ର ଓ ଅଚରଙ୍ଗ ସୂତ୍ରରୁ ଜୈନ ଧର୍ମ ଓ ଦର୍ଶନ ସମ୍ପର୍କରେ ଅନେକ ତଥ୍ୟ ମିଳେ। ପ୍ରଶ୍ନ, ଅର୍ଥଶାସ୍ତ୍ରର ରଚୟିତା କିଏ ଓ ଏଥିରେ କ'ଣ ବର୍ଣ୍ଣିତ? ଉତ୍ତର, କୌଟିଲ୍ୟ ହେଉଛନ୍ତି ଅର୍ଥଶାସ୍ତ୍ରର ଜନକ। ଏଥିରେ ମୌର୍ଯ୍ୟ ଯୁଗର ରାଜ୍ୟ ଶାସନ, ଦଣ୍ଡନୀତି, ବୈଦେଶିକ ସମ୍ପର୍କ ଓ ଅର୍ଥନୀତି ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତାପର ପ୍ରଶ୍ନ ଦିଆଯାଇଛି, ହର୍ଷଚରିତ କିଏ ରଚନା କରିଥିଲେ? ଏଥିରୁ କେଉଁ ସମୟର ଐତିହାସିକ ତଥ୍ୟ ମିଳେ? ଉତ୍ତର, ବାଣଭଟ୍ଟ। ଏଥିରେ ସମ୍ରାଟ ହର୍ଷ, ଶିଳାଦିତ୍ୟ ରାଜବଂଶ, ଜୀବନୀ ଓ କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତାପର ପ୍ରଶ୍ନ, ଇତି ସିଂ କେବେ ଭାରତ ଭ୍ରମଣ ଆସିଥିଲେ? ସେ କେଉଁ ଧର୍ମ ବିଷୟରେ ଅନୁଧ୍ୟାନ କରିଥିଲେ? ଉତ୍ତର, ସପ୍ତଦଶ ଶତାବ୍ଦୀରେ ଇତି ସିଂ ଭାରତ ଭ୍ରମଣରେ ଆସି ବୌଦ୍ଧ ଧର୍ମ ବିଷୟରେ ଅନୁଧ୍ୟାନ କରିଥିଲେ। ଏଥିସହ ଭାରତର ସାମାଜିକ ଅର୍ଥନୈତିକ ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ପ୍ରଶ୍ନ ତାପରେ ଦିଆଯାଇଛି, ଫାହିୟାନଙ୍କ ରଚିତ ପୁସ୍ତକର ନାମ କ'ଣ ଓ ସେ କେବେ ଭାରତ ଆସିଥିଲେ? ଉତ୍ତର, ଫାହିୟାନଙ୍କ ରଚିତ ପୁସ୍ତକର ନାମ ଫୋଙ୍ଗ କୁଓ କି। ସେ ପଞ୍ଚମ ଶତାବ୍ଦୀରେ ଭାରତ ଆସିଥିଲେ। ପ୍ରଶ୍ନ ଦିଆଯାଇଛି ତାପରେ, କିଏ ଅର୍ଥଶାସ୍ତ୍ର ରଚନା କରିଥିଲେ? ଏଥିରେ ତିନୋଟି ଅଧ୍ୟାୟ ଥିଲା ଓ କେଉଁ ସମୟରେ ଏହା ରଚିତ ହୋଇଥିଲା? ଉତ୍ତର, କୌଟିଲ୍ୟ ଅର୍ଥଶାସ୍ତ୍ର ରଚନା କରିଥିଲେ। ଏଥିରେ 15 ଅଧ୍ୟାୟ ଥିଲା ଏବଂ ଏହା ମୌର୍ଯ୍ୟ ଯୁଗରେ ରଚିତ ହୋଇଥିଲା। ତାପର ପ୍ରଶ୍ନ, ମେଗାସ୍ଥିନିସ୍ କିଏ? ତାଙ୍କ ରଚିତ ପୁସ୍ତକର ନାମ କ'ଣ? ଉତ୍ତର, ଗ୍ରୀକ୍ ରାଷ୍ଟ୍ରଦୂତ ମେଗାସ୍ଥିନିସ୍ ଗ୍ରୀକ୍ ସେନାପତି ସେଲିଉକଙ୍କ ଦ୍ୱାରା ଚନ୍ଦ୍ରଗୁପ୍ତ ରାଜ ଦରବାରକୁ ପ୍ରେରିତ ହୋଇଥିଲେ। ତାଙ୍କ ରଚିତ ପୁସ୍ତକର ନାମ ଇଣ୍ଡିକା ଥିଲା। ସ୍ମାରକ ଅଭିଲେଖ କ'ଣ? ଏହାର ଦୁଇଟି ଉଦାହରଣ ଦିଅ।
ଉତ୍ତର, ସ୍ମାରକ ଅଭିଲେଖର ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କରେ ମହନୀୟ ଘଟଣାମାନ ବର୍ଣ୍ଣିତ। ସମ୍ରାଟ ଅଶୋକଙ୍କ ଲୁମ୍ବିନୀ ଅଭିଲେଖ ଓ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଅଭିଲେଖ ଏହାର ଉଦାହରଣ। ତାପରେ ପ୍ରଶ୍ନ ଦିଆଯାଇଛି, ପ୍ରାଚୀନ ଭାରତର ଇତିହାସ ରଚନା ଦିଗରେ ମୁଦ୍ରା କିପରି ସହାୟକ, ଆଲୋଚନା କର। ଉତ୍ତର, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ମୁଦ୍ରାଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାଚୀନ ଭାରତରେ ବିଭିନ୍ନ ପ୍ରକାର ମୁଦ୍ରା ଯଥା ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର ଓ କାଂସ୍ୟ ମୁଦ୍ରା ପ୍ରଚଳିତ ଥିଲା। ଏଥିରୁ ରାଜ୍ୟ ମହାରାଜା ଓ ସେମାନଙ୍କ ରାଜବଂଶର ପୂର୍ଣ୍ଣ ବିବରଣୀ ସହ ତତ୍କାଳୀନ ପ୍ରାଚୀନ ଭାରତର ଶାସନ, ସମାଜ, ଅର୍ଥନୀତି, ଧର୍ମ ସମ୍ପର୍କରେ ତଥ୍ୟ ମିଳିଥାଏ। ପର ପ୍ରଶ୍ନ, ଥୁସିଡାଇଡିସ୍ କେଉଁ ପୁସ୍ତକ ରଚନା କରିଥିଲେ? ତାଙ୍କ ମତରେ ଇତିହାସର ପରିଭାଷା କ'ଣ? ଉତ୍ତର, ଥୁସିଡାଇଡିସ୍ ପେଲୋପନେସୀୟ ଯୁଦ୍ଧ ନାମକ ପୁସ୍ତକ ରଚନା କରିଥିଲେ। ତାଙ୍କ ମତରେ ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା, ଯାହାକୁ ଗଳ୍ପ ପରି ମନେ ରଖି ହେବ। ପ୍ରଶ୍ନ ଦିଆଯାଇଛି, ଇପିଗ୍ରାଫି କହିଲେ କ'ଣ ବୁଝ? ଉତ୍ତର, ଅଭିଲେଖର ଅଧ୍ୟୟନକୁ ଇପିଗ୍ରାଫି କୁହାଯାଏ। ତାପର ପ୍ରଶ୍ନ, ମହାକାବ୍ୟ କହିଲେ କ'ଣ ବୁଝ? ଉତ୍ତର, ଧର୍ମ ସାହିତ୍ୟର ଅନ୍ୟ ଏକ ରୂପ ଥିଲା ମହାକାବ୍ୟ। ପ୍ରାଚୀନ ଭାରତର ପ୍ରସିଦ୍ଧ ଦୁଇଟି ମହାକାବ୍ୟ ଥିଲା ରାମାୟଣ ଓ ମହାଭାରତ। ତାପରେ ପ୍ରଶ୍ନ ଦେଇଛି, ପୁରାଣ କହିଲେ କ'ଣ ବୁଝ? ପ୍ରାଚୀନ ଭାରତରେ କେତୋଟି ପୁରାଣ ରଚନା କରାଯାଇଥିଲା? ଉତ୍ତର, ଏହା ହେଉଛି ଧର୍ମଗ୍ରନ୍ଥ। ପ୍ରାଚୀନ ଭାରତରେ ଅଷ୍ଟାଦଶ ପୁରାଣ ରଚିତ ହୋଇଥିଲା। ସେଥିମଧ୍ୟରୁ ବାୟୁ ପୁରାଣ, ମହାପୁରାଣ, ଅଗ୍ନିପୁରାଣ, ବିଷ୍ଣୁ ପୁରାଣ ଓ ବ୍ରହ୍ମପୁରାଣ ଅନ୍ୟତମ। ତାପରେ ପ୍ରଶ୍ନ ଦିଆଯାଇଛି, ମେଗାସ୍ଥିନିସ୍ କିଏ? ଉତ୍ତର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଚୀନ ପରିବ୍ରାଜକ ମେଗାସ୍ଥିନିସ୍ ଭାରତ ଭ୍ରମଣ ଆସିଥିଲେ। ସେ ଭାରତ ସମ୍ପର୍କିତ ବିବରଣୀ ତାଙ୍କର ପୁସ୍ତକ ଇଣ୍ଡିକାରେ ବର୍ଣ୍ଣନା କରିଛନ୍ତି। ତାପରେ ପ୍ରଶ୍ନ ଦିଆଯାଇଛି, ରାଜତରଙ୍ଗିନୀ ବିଷୟରେ ସୂକ୍ଷ୍ମ ବିବରଣୀ ଦିଅ। ରାଜତରଙ୍ଗିନୀର ଲେଖକ କଲ୍ହଣ। ସେ ଏହି ଗ୍ରନ୍ଥରେ ପ୍ରାଚୀନ କାଶ୍ମୀରର ରାଜତ୍ୱ କରିଥିବା ରାଜବଂଶର ଧାରା ବିବରଣୀ ପ୍ରଦାନ କରିଛନ୍ତି। ଏତିକି ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।